ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଆରପାରିରେ ପ୍ରଖ୍ୟାତ ଗଜଲ ଗାୟକ ପଙ୍କଜ ଉଧାସ। 72 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ସଙ୍ଗୀତ ସାଧନା ପାଇଁ 2006ରେ ପାଇଥିଲେ ପଦ୍ମଶ୍ରୀ। ବିଭିନ୍ନ ମହଲରେ ଶୋକ। ଜ୍ଞାନବାପୀ ମାମଲାରେ ମୁସଲିମ ପକ୍ଷକୁ ଝଟକା। ଯାଚିକା ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ମସଜିଦ ଭିତରେ ଜାରି ରହିବ ହିନ୍ଦୁ ପକ୍ଷର ପୂଜାର୍ଚ୍ଚନା। ଆଜି ବି ଇଡିରେ ହାଜର ହେଲେନି କେଜ୍ରିଓ୍ବାଲ। ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ 6 ଥର ସମନ ଏଡ଼ାଇବା ପରେ ଆଜି ସପ୍ତମ ଥର ପାଇଁ ଡାକିଥିଲା କେନ୍ଦ୍ରୀୟ ସଂସ୍ଥା। ପଶ୍ଚିମବଙ୍ଗରେ ଥମୁନି ହିଂସା। 24 ପ୍ରଗଣା ଜିଲ୍ଲାରେ ଟିଏମସି ନେତାଙ୍କୁ ଗୁଳି କରି ହତ୍ୟା। ପୋଲିସର ତଦନ୍ତ ଜାରି। କୋଷ୍ଟଗାର୍ଡ ମହିଳା ଅଧିକାରୀଙ୍କୁ ପରମାନେଣ୍ଟ କମିଶନ ଦେବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନହେଲେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ମହଲତ ଦେଲେ ସୁପ୍ରିମକୋର୍ଟ। ନିର୍ବାଚନ ପୂର୍ବରୁ ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ତେଜୁଛି ବିବାଦ। ବିଜେପି କହିଲା, ସରକାରଙ୍କ ନିଷ୍ପତ୍ତି ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ବେଆଇନ। ଆଜି ଦେଶରେ 553ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ରହିଛି 21 ରେଳ ଷ୍ଟେସନ। ରାଜ୍ୟରେ ଖର୍ଚ୍ଚ ହେବ 900 କୋଟି। ଆମ ହସ୍ପିଟାଲକୁ ରୂପାନ୍ତରିତ ହେଲା 15ଟି ଜିଲ୍ଲାର 67 ସରକାରୀ ଚିକିତ୍ସାଳୟ। ଭିସି ଯୋଗେ ସୁବର୍ଣ୍ଣପୁରର 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଝାରସୁଗୁଡ଼ାର 100 ଶଯ୍ୟା ବିଶିଷ୍ଟ ବିଏମ୍ଆର୍ସି ହୃଦରୋଗ ଚିକିତ୍ସାଳୟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଭିଜିବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 28ରୁ ପାଗ ଶୁଖିଲା। 5 ୱିକେଟରେ ରାଞ୍ଚି ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। 3-1ରେ ସିରିଜ୍ ଆଗୁଆ କବ୍ଜା କଲେ Rohit and co. Dhruv Jurel player of the match. ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।